ସରକାରଙ୍କର ବଡ଼ ନିର୍ଦ୍ଦେଶ, ପ୍ୟାନ୍ କାର୍ଡ ଯୋଗୁଁ ଏବେ ଏହି ଲୋକଙ୍କୁ ଦେବାକୁ ପଡ଼ିବ 10,000 ଟଙ୍କାର ଜୋରିମାନା। ଦେଶରେ ଲୋକମାନଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣପତ୍ର ମିଳିଛି। ଏହି ପ୍ରମାଣପତ୍ର ମାଧ୍ୟମରେ ଅଲଗା ଅଲଗା କାମ ହୋଇଥାଏ। ସେହିଭଳି ଏହି ପ୍ରମାଣପତ୍ରରେ ଆଧାର କାର୍ଡ ମଧ୍ୟ ସାମିଲ ରହିଛି। ପ୍ୟାନ୍ କାର୍ଡ ମାଧ୍ୟମରେ ଦେଶରେ ଆର୍ଥିକ କାରବାର ହୋଇଥାଏ। ଏଥିସହିତ ସରକାରଙ୍କର ଟିକସ ଦାୟିତ୍ୱ ନିର୍ଣ୍ଣୟ କରିବାକୁ ପ୍ୟାନ୍ ବିବରଣୀ ମାଧ୍ୟମରେ ପ୍ରାପ୍ତ ସୂଚନା ଉପରେ ସରକାର ନିର୍ଭର କରନ୍ତି। ତଥାପି ପ୍ୟାନ୍ କାର୍ଡ ସମ୍ବନ୍ଧୀୟ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷର ମଧ୍ୟ ଧ୍ୟାନ ରଖିବା ଉଚିତ, ନଚେତ୍ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତେବେ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ଲୋକମାନଙ୍କୁ ମନେ ରଖିବା ଉଚିତ ଯେ ଦେଶରେ କାହାରିକୁ ନକଲ କିମ୍ବା ଏକରୁ ଅଧିକ ପ୍ୟାନ୍ କାର୍ଡ ରଖିବାର ଆଇନ ଅନୁଯାୟୀ ଅନୁମତି ଦିଆଯାଇ ନାହିଁ। ଏଭଳି ପରିସ୍ଥିତିରେ ଯଦି ଜଣେ ବ୍ୟକ୍ତି ଏକରୁ ଅଧିକ କିମ୍ବା ନକଲ ପ୍ୟାନ୍ କାର୍ଡ ରଖନ୍ତି, ତେବେ ତାଙ୍କୁ ଗୁରୁତର ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଯେଉଁମାନଙ୍କର ଏକରୁ ଅଧିକ କିମ୍ବା ନକଲ ପ୍ୟାନ୍ କାର୍ଡ ଅଛି, ସେମାନେ ବଡ଼ ଅସୁବିଧାରେ ପଡ଼ିପାରନ୍ତି। ତେବେ ଡବଲ ଆବେଦନ ହେତୁ ଅନେକ ଥର ପ୍ୟାନ୍ କାର୍ଡ ଦୁଇଥର ପ୍ରଦାନ କରାଯାଇଥାଏ। ଏଭଳି ପରିସ୍ଥିତିରେ ଲୋକମାନେ ଏହି ପରିସ୍ଥିତିକୁ ଏଡ଼ାଇବା ଉଚିତ। ଧରାପଡ଼ିଲେ ଲୋକଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଏଭଳି ପରିସ୍ଥିତିରେ ଲୋକଙ୍କୁ ସେମାନଙ୍କର ପ୍ୟାନ୍ କାର୍ଡ ମଧ୍ୟରୁ ଗୋଟିଏ ବାତିଲ କରିବାକୁ ପଡ଼ିବ। କିଛି ଲୋକ ସରକାରଙ୍କୁ ପ୍ରତାରଣା କରିବା ପାଇଁ କିମ୍ବା ଟଙ୍କା ସଞ୍ଚୟ କରିବା ଉଦ୍ଦେଶ୍ୟରେ ଏକରୁ ଅଧିକ ପ୍ୟାନ୍ କାର୍ଡ ଆବେଦନ କରିଥାନ୍ତି। ଏଗୁଡ଼ିକ ଚରମ ଉଲ୍ଲଂଘନ ଏବଂ ଜୋରିମାନା ମଧ୍ୟ ଦିଆଯିବ। ଏକରୁ ଅଧିକ ପ୍ୟାନ୍ ଧରିବା ଉପରେ କଡ଼ା ନିୟମ ରହିଛି, ଯେଉଁଥିରେ ନକଲି ପ୍ୟାନ୍ ଧରିଥିବା ବ୍ୟକ୍ତିଙ୍କ ଉପରେ ସରକାର 10,000 ଟଙ୍କାର ଜୋରିମାନା ଲଗାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଲାଟେଷ୍ଟ ଅପଡେଟ୍। ତେବେ ଏଇଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ରଖନ୍ତୁ।